ପାରିବାରିକ କଳହର କରୁଣ ପରିଣତି। ଢେଙ୍କାନାଳରେ 7 ମାସର ଶିଶୁକୁ କଚାଡ଼ି ମାରିଲା ପିଶାଚ ବାପା। ନବରଙ୍ଗପୁରରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ କାମ କରିବା ବେଳେ 4 ଜଣଙ୍କ ମୃତ୍ୟୁ। ଦେବଗଡ଼ରେ ସ୍ୱାସ୍ଥ୍ୟ ଓ ଶିକ୍ଷାର ଭିତ୍ତି ପ୍ରସ୍ତର ସ୍ଥାପନ। ଜିଲ୍ଲାରେ 205 କୋଟି ଟଙ୍କାର 11ଟି ସ୍ୱାସ୍ଥ୍ୟ ପ୍ରକଳ୍ପ ଓ 4 ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଦେଶରେ 4000 ମୁହାଁ କରୋନା କେସ୍। ରଥଯାତ୍ରା ଭିଡ଼କୁ ଦୃଷ୍ଟିରେ ରଖି ବଢ଼ିଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ହୀରାକୁଦ ଜଳଭଣ୍ଡାରରୁ ହଟିଲା କଟକଣା, ଏବେ ବୁଲିବାକୁ ଯାଇପାରିବେ ପର୍ଯ୍ୟଟକ। 18 ବର୍ଷ ଅପେକ୍ଷାର ଅନ୍ତ ଘଟିଲା। ଆଇପିଏଲ୍ 2025 ଟ୍ରଫି ଜିତିଲା ଆରସିବି।